ପଞ୍ଚୁକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ପଞ୍ଚୁକର ଦ୍ୱାଦଶୀ ତିଥିରେ ଶ୍ରୀଜୀଉଙ୍କୁ ବାଙ୍କଚୂଡ଼ ବେଶରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ପଞ୍ଚୁକର ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ଲାଗି ରହିଛି ଲକ୍ଷାଧିକ ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କର ଆଜିର ଏହି ବେଶ ଏବଂ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଥିବା ବେଳେ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପଞ୍ଚୁକର ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଅବକାଶ ନୀତି ପରେ ଖୁଣ୍ଟିଆ, ମେକାପ ଓ ପୁଷ୍ପାଳକ ସେବାୟତମାନେ ଶ୍ରୀଜୀଉଙ୍କୁ ଏହି ଦୁର୍ଲଭ ବେଶରେ ସଜ୍ଜିତ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ଭକ୍ତ ଅକ୍ରୁର ଶ୍ରୀକୃଷ୍ଣଙ୍କୁ ମଥୁରା ନେବା ପାଇଁ ଗୋପପୁରକୁ ଆସି ଏହି ବେଶରେ ଦର୍ଶନ କରିଥିଲେ। ଏହି ବେଶରେ ମହାପ୍ରଭୁଙ୍କର ମସ୍ତକର ଦକ୍ଷିଣ ପାର୍ଶ୍ୱରେ ସୁନାକିଆ ଶୋଭା ପାଇଥାଏ। ବାଙ୍କଚୂଡ଼ ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଗତକାଲି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡଠାରେ ଭକ୍ତଙ୍କ ପ୍ରବଳ ଠେଲାପେଲା ଯୋଗୁଁ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ସେଠାରେ ସିସିଟିଭି ଲଗାଯାଇଛି।
ଏକାଦଶୀ ଦିନ ଭଗବାନଙ୍କୁ ତିନି ଥର ଦର୍ଶନ କରିପାରିଲୁ, ସେଇଟା ହିଁ ସାର୍ଥକ ହେଇଗଲା ଜୀବନ। ବହୁତ ଭଲ ଲାଗିଲା, ବହୁତ ବହୁତ। ସେ କାଳିଆ ମୋର ସବୁ କିଛି, କାଳିଆକୁ ମୁଁ ମୋର ଭାବ ସମର୍ପଣ କରିଦେଇଛି ପ୍ରଭୁ, ତା ଛଡ଼ା ମୋର କେହି ନାହିଁ, କେହି ନାହିଁ। ତାକୁ ମୋତେ ଦେଖିଲେ ମୁଁ ପୁରା ଘର ସଂସାର ସବୁ ଭୁଲିଯାଏ, ମୁଁ ତ ସମର୍ପଣ ଭାବ ଭୁଲି। ତା ପାଖରେ ଏତିକି ଦୟା ଥିଲା, ମୁଁ ସବୁଦିନ ଭାବେ ପ୍ରଭୁ ଏତେ ଭିଡ଼ରେ ଏତେ ଗହଳିରେ ମୁଁ ତୋତେ ଦେଖିପାରିବି କି ନାହିଁ, ମୋତେ ଟିକେ ଦେଖିଦେ ମୋ କାଳିଆ, ମୋ କାଳିଆ, ମୋ ସୁନା କାଳିଆ, ମୋ ଜଗା।
ଆଜି ମଧ୍ୟ ସେଇଭଳି ଭାବରେ ଦ୍ୱାଦଶୀ ତିଥିରେ ବାଙ୍କଚୂଳ ବେଶ, ଚୂଳଟି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥାଏ ଆଉ ବଙ୍କା ହେଇକି ରହିଥାଏ, ସେଥିପାଇଁ ବାଙ୍କଚୂଳ ବେଶ। ଏହି ବେଶରେ ମହାପ୍ରଭୁଙ୍କର ଅନେକ ପ୍ରକାରର ଶୃଙ୍ଗାର ମଧ୍ୟ ଲାଗିଥାଏ, ଯାହାକି କୁହାଯାଏ ସୁବର୍ଣ୍ଣର ଭୁଜ, ସୁବର୍ଣ୍ଣର ସିପୟର, ସୁବର୍ଣ୍ଣର ମହାପ୍ରଭୁଙ୍କର ମଧ୍ୟ ଚକ୍ର ଲାଗିଥାଏ। ସେଭଳି ଭାବରେ ହଳ ମୁସଳ ଲାଙ୍ଗଳ ମଧ୍ୟ ଧାରଣ କରିଥାନ୍ତି ବଡ଼ବାଡ଼ ସାମନ୍ତ, ତଡ଼ାଗି ମଧ୍ୟ ଧାରଣ କରିଥାନ୍ତି ଦେବୀ ସୁଭଦ୍ରା। ଆଉ ସେଇଭଳି ଭାବର ସହିତ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଯେଭଳି ଭାବରେ ଭକ୍ତଟିଏ ଅକ୍ରୁର ଭାବ ଦର୍ଶନ ଦେଇକି ଆସିଥାଏ, ତାଙ୍କୁ ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ। ଏଇ ବାମର ମହାପ୍ରଭୁଙ୍କର ଯେ କି ବାଙ୍କଚୂଳ ବେଶକୁ ଆପଣଙ୍କର ସବୁକିଛି କାର୍ଯ୍ୟ ବଙ୍କାକୁ ସିଧା ମହାପ୍ରଭୁ କରିଦେବେ।
ପଞ୍ଚୁକ ବ୍ରତ ପାଳନ କରିବା ପାଇଁ ଏବେ ଶ୍ରୀମନ୍ଦିର ସହ ପୁରୀର ବିଭିନ୍ନ ମଠ, ମନ୍ଦିର ଓ ଧର୍ମାନୁଷ୍ଠାନ ଗୁଡ଼ିକରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ହବିଶାଳୀମାନେ ପଞ୍ଚୁକ ବ୍ରତକୁ ନିଷ୍ଠାର ସହ ପାଳନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ହବିଶାଳୀମାନଙ୍କ ସମାଗମ ଲାଗି ରହିଥିବା ବେଳେ ରାଜ୍ୟର କୋଣ ଅନୁକୋଣରୁ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ମହାପ୍ରଭୁଙ୍କ ଅନେକ ବିଶେଷ ନୀତି ଥିବାରୁ ରାତ୍ର ପହୁଡ଼ ହୋଇପାରିନଥିଲା। ଆଜି ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ହୋଇପାରିବ ଏବଂ ମହାପ୍ରଭୁଙ୍କ ପହୁଡ଼ ନୀତି ଅନୁଷ୍ଠିତ ହେବ ନେଇ ସେବାୟତମାନେ ତତ୍ପର ଥିବା କହିଛନ୍ତି। ଏପଟେ ପଞ୍ଚୁକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ବିଶ୍ୱେଶ୍ୱର ଟୁଡୁ ଆଜି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି।
ଆଜି ହେଉଛି ଆଉ ଏକ ବିଶେଷ ନୀତି ଶ୍ରୀମନ୍ଦିର ଭିତରେ ରହିଛି, ଯାହାକି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ, ଯାହାକି ଆଷାଢ଼ ମାସରେ ମହାପ୍ରଭୁ ଏକାଦଶୀରେ ଶୟନ କରିବା ପରଦିନ ଦ୍ୱାଦଶୀ ଦିନ ଗରୁଡ଼ ମହାପ୍ରଭୁ ମଧ୍ୟ ଶୟନ କରିଥିଲେ। ତେଣୁ ଗତକାଲି ବଡ଼ ଏକାଦଶୀ, କାର୍ତ୍ତିକ ମାସରେ ଉତ୍ଥାପନ ଏକାଦଶୀ ମହାପ୍ରଭୁ ଉଠି ଯାଇଛନ୍ତି ଏବଂ ଆଜି ଗରୁଡ଼ ଦ୍ୱାଦଶୀରେ ଗରୁଡ଼ ମହାପ୍ରଭୁ ଉଠିବେ। ଏ ନୀତି ସନ୍ଧ୍ୟା ଧୂପ ପରେ ଗରୁଡ଼ଙ୍କ ପାଖରେ ଏହି ନୀତି ପାଳନ କରାଯିବ ଏବଂ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିରକୁ ପାଛୋଟୁଛନ୍ତି ଏବଂ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି।
ତ ମୁଁ କହିବି ଗୋଟେ ପରମ ସୌଭାଗ୍ୟ। ତାର କାରଣ ଆଗରୁ ବି ମୁଁ ଏମିତି ଆସିଛି ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କର ଦର୍ଶନ କରିଛି, କିନ୍ତୁ ବର୍ତ୍ତମାନ ଯେଉଁ କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରକୁ ଆସିବା ଏବଂ ପ୍ରଭୁଙ୍କର ଦର୍ଶନ କରିବା, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ମୋ ପାଇଁ ନୁହେଁ, ଯେଉଁମାନେ ବି ଆସୁଛନ୍ତି ଏଇଟା ତାଙ୍କ ପାଇଁ ପରମ ସୌଭାଗ୍ୟର କଥା।
ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ଭକ୍ତମାନଙ୍କୁ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶରେ ଦର୍ଶନ ଦେବାକୁ ଥିବାବେଳେ ଚତୁର୍ଦ୍ଦଶୀ ତିଥି କ୍ଷୟ ପଡ଼ୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବନି। ତେଣୁ ପଞ୍ଚୁକର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣମୀରେ ରାଜରାଜେଶ୍ୱର ବା ସୁନା ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।